ଭଜନ ଅନ୍ତାକ୍ଷରୀ।
ତାଳ ପର୍ଯ୍ୟାୟର ନିୟମ, ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ ବଡ଼ା ଦାଦରା। ଗୋଟିଏ ତାଳ ସମସ୍ତଙ୍କ ପାଇଁ ଲାଗୁ ହେବ। ଗୋଟିଏ ତାଳରେ 2 ମିନିଟ୍ ଭିତରେ 5ଟି ଗୀତ ଗାଇବାକୁ ପଡ଼ିବ, 5ଟି ଗୀତର ମୁଖଡ଼ା। ଯଦି 5ରୁ ଅଧିକା ହେଲା ପ୍ରତି ଗୀତ ପାଇଁ +2, ଯଦି କମ୍ ହେଲା -5। ଯେହେତୁ ଅଧ୍ୟାୟ ଆରମ୍ଭ ହୋଇଛି ମଧ୍ୟମ ଦଳରୁ, ତେବେ ଆରମ୍ଭ କରିବା ତାଳ ମଧ୍ୟମ ଦଳରୁ। ମଧ୍ୟମ ପଞ୍ଚମ ଉଭୟଙ୍କ ପାଇଁ ଗୋଟିଏ ତାଳ ପ୍ରୟୋଗ କରାଯିବ, ବଡ଼ା ଦାଦରା। ବିଭୁ ପ୍ରସାଦ, ମଧ୍ୟମ ପାଇଁ ତାଳ ପ୍ରୟୋଗ କରାଯାଉ। 1 2 1 2 3 4।
ତପ କରିଲେ ବି ଶୁଣୁନୁ, ତତେ କୋପ କରିଲେ ବି ଶୁଣୁନୁ। ତପ କରିଲେ ବି ଶୁଣୁନୁ, ତତେ କୋପ କରିଲେ ବି ଶୁଣୁନୁ। କେଉଁ ପରକାରେ ତୋତେ ଡାକିବି ରେ, କେଉଁ ପରକାରେ ତୋତେ ଡାକିବି ରେ, କହୁନୁ କାଳିଆ କହୁନୁ, ମତେ କହୁନୁ କାଳିଆ କହୁନୁ, କହୁନୁ କାଳିଆ କହୁନୁ, ମତେ କହୁନୁ କାଳିଆ କହୁନୁ।
ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ, ତୁ ସପନେ ଆସୁଛୁ ସତରେ ଆସୁନୁ ଭାରି ଜିଦିଆ, ଆରେ ଆରେ ଭାବ ବିନୋଦିଆ।
ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ।
ରାଧେ ରାଧେ।
ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ରାଧେ ରାଧେ ରାଧେ।
ନୀଳ ଚକ୍ର ମୋ ନୀଳ ଚକ୍ର, ନୀଳାଚଳ ମୋର ନୀଳାକ୍ଷେତ୍ର। ନୀଳ ଚକ୍ର ମୋ ନୀଳ ଚକ୍ର, ନୀଳାଚଳ ମୋର ଲୀଳାକ୍ଷେତ୍ର। ବଡ଼ ଦେଉଳରେ ମୁଁ ନୀଳାଚଳ ଧାମେ ମୋ, ବଡ଼ ଦେଉଳରେ ମୁଁ ନୀଳାଚଳ ଧାମେ ମୋ, ବଡ଼ ଦେଉଳରେ ନୀଳାଚଳ ଧାମେ ଉଡ଼ୁଛି ମୁଁ ଆଜି ଫର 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 ଫର, ନୀଳାଚଳ ମୋର ନୀଳା।
ଆଚ୍ଛା, ଆମେ ଆଉ ଆଗକୁ ନଗଲେ ଭଲ, ଆଉ ଆଗକୁ ନଗଲେ ଭଲ। ୟା ଭିତରେ 3 ଥର ତାଳ ଓଲଟିଲାଣି। ବଡ଼ ଦାଦରା ହେଲେ ଆମେ ପ୍ରଥମରୁ declare କରିଛେ।
ତାପରେ ସବୁ ରିପିଟ୍ ହେଇଗଲା, ଲାଇନ୍ ଗୁଡ଼ା ରିପିଟ୍ ହେଇଗଲା ଆମର।
ଲାଇନ୍ ରିପିଟ୍ ହବାରେ କିଛି ଅସୁବିଧା ନାହିଁ ଆମର। ତମେ କମ୍ପ୍ଲିଟ୍ କରିପାରିଥାନ୍ତ, 4ଟା ଗୀତ ହଉ, 5ଟା ଗୀତ ହଉ, ସମୟ ହେବନି, କିନ୍ତୁ 3 ଥର ୟା ଭିତରେ ତାଳ ଉଠିଲାଣି, ତେଣୁ -5 ଲାଗିଲା।
ରିପିଟ୍ କଲେ ଆଉ ସମୟ କୋଉଠି ହବ?
ଦର୍ଶକ ବନ୍ଧୁ, ଏବେ ପାଳି ପଞ୍ଚମ ଦଳର। ତାଳ ପ୍ରୟୋଗ କରନ୍ତୁ ବିଭୁ ପ୍ରସାଦ। 1 2 1 2 3 4।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼ ପାଡ଼, ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର, ଖଣ୍ଡିକ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପଞ୍ଜୁରୀରେ ନଦୀଏ ଧରା, ଓଲଟ ବୃକ୍ଷେ ଖେଳୁଛି।
ପାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର। ବେଶ ରାଧାର ମୋର ମନ ମୀରାର, ବେଶ ରାଧାର ମୋର ମନ ମୀରାର।
କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ନାଚୁଛି ଜଗତ ଯାକରେ।
କଳା ମସିକ ମୋ ମାୟା ପ୍ରେମିକ।
କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ। ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେଲୋ।
ଷ୍ଟପ୍। ଚମତ୍କାର। କେତୋଟି ଗୀତ ଗାଇଲ ସମୁଦାୟ?
ଛଅଟା।
ଛଅଟି ଗୀତ, ମାନେ +2, 5 + 2 7, ତା ଦେହରୁ -4 କଟିଗଲା। ବର୍ତ୍ତମାନ +3ରେ ଅଛ ତମେ, +3ରେ। ମଧ୍ୟମ ଦଳ, ଦୟାକରି ଧ୍ୟାନ ଦିଅନ୍ତୁ। ପୂର୍ବ ଅର୍ଜିତ ଫଳାଫଳ ଆମେ ଘୋଷଣା କରୁଛୁ। ପୂର୍ବରୁ ଥିଲା -7, ଏବେ ତାଳ ରାଉଣ୍ଡରେ, ତାଳ ପର୍ଯ୍ୟାୟରେ -5, -12। ଦର୍ଶକ ବନ୍ଧୁ, ଏବେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମେ ଆରମ୍ଭ କରିବା ମଧ୍ୟମ ଦଳରୁ। ପିତାମହ ଭୀଷ୍ମ, ତାଙ୍କର ପିଲାଦିନର ନାମ କ'ଣ ଥିଲା?
ଦେବଦତ୍ତ।
ହଁ?
ଦେବଦତ୍ତ।
ଭୁଲ, ଦେବଦତ୍ତ ନୁହେଁ, ଦେବବ୍ରତ।
ଦେବବ୍ରତ।
ଦେବବ୍ରତ, ଭୁଲ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଭୀଷ୍ମ ପିତାମହଙ୍କର ଅସ୍ତ୍ରଗୁରୁ କିଏ ଥିଲେ? କାହାଠୁ ସେ ଧନୁର୍ବିଦ୍ୟା, ଅସ୍ତ୍ରବିଦ୍ୟା?
ପରଶୁରାମ।
ପରଶୁରାମ, ଠିକ ଉତ୍ତର। ଏବେ ତୃତୀୟ ପ୍ରଶ୍ନ, ଭୀଷ୍ମ ପିତାମହଙ୍କର ଶଙ୍ଖର ନାଁ କ'ଣ ଥିଲା? ଜାଣିନାହ? ଶଙ୍ଖର ନାଁ ଥିଲା ଗଙ୍ଗନାଭ। -12 ଥିଲା, -2 ହେଲା, -14। ଗୋଟିଏ ଠିକ ଉତ୍ତର କଟିଗଲା। ବର୍ତ୍ତମାନ -13, -13 ରହିଲେ ମଧ୍ୟମ ଦଳ। ଏବେ ଆସିବା ପଞ୍ଚମ ଦଳ ପାଖକୁ। କର୍ଣ୍ଣଙ୍କୁ ଯେତେବେଳେ ନବଜାତ ଶିଶୁ କର୍ଣ୍ଣଙ୍କୁ ତାଙ୍କ ମା କୁନ୍ତି ମଞ୍ଜୁଷା ଭିତରେ ଭର୍ତ୍ତି କରି ଗୋଟେ ନଈରେ ଭସେଇ ଦେଇଥିଲେ, ସେ ନଈର ନାଁ କ'ଣ? ସେ ନଦୀର ନାଁ କ'ଣ?
ଗଙ୍ଗା ନଦୀ।
ଭୁଲ ଉତ୍ତର, ଅଶ୍ୱ ନଦୀ। ଏବେ ଦ୍ୱିତୀୟ ପ୍ରଶ୍ନ, କର୍ଣ୍ଣଙ୍କର ଅସ୍ତ୍ରଗୁରୁ କିଏ ଥିଲେ?
କର୍ଣ୍ଣଙ୍କର ବି ପରଶୁରାମ।
ଠିକ ଉତ୍ତର। ଏବେ ତୃତୀୟ ପ୍ରଶ୍ନ, କର୍ଣ୍ଣଙ୍କର ଶଙ୍ଖର ନାଁ କ'ଣ? କହିପାରିବେନି? ହିରଣ୍ୟଗର୍ଭ। ପଞ୍ଚମ ଦଳ, ଅର୍ଜିତ ଫଳାଫଳ +3 ଥିଲା, ବର୍ତ୍ତମାନ ଦ୍ରୁତ ପ୍ରଶ୍ନୋତ୍ତରରେ +1, +4, ଭୁଲ ଉତ୍ତର ଦୁଇଟି କଟିଗଲା, ତାହେଲେ +2ରେ ରହିଲେ। ବର୍ତ୍ତମାନ -13, +2, ଆକାଶ ପାତାଳ ପ୍ରଭେଦ। ଆଚ୍ଛା, ମୁଁ ଦେଖୁଛି ରାପିଡ୍ ଫାୟାର ରାଉଣ୍ଡ ଆସିଲେ ହାରାସ ହେଇଯାଉଛ, କିଛି କାରଣ ନାହିଁ। ତମମାନଙ୍କୁ ହରେଇବା ଜିତିବାରେ ଏଠି କଥା ନାହିଁ। ଏଇଟା ଆମେ କରୁଛୁ ଗୋଟେ ଜଣା ଅଜଣା କାର୍ଯ୍ୟକ୍ରମ ଭଳି। ଆମେ କିଛି ଜ୍ଞାନ ଆହରଣ କରିବା, ଦର୍ଶକମାନେ କିଛି ଜାଣିବେ। ତେଣୁ ଏଇଟା ଆମେ ପଜିଟିଭଲି ନେବା, କିଛି ଶିଖିବା, କିଛି ଶିଖେଇବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।